ବିପଦରେ ପକ୍ଷୀ ବଂଶ, ଘାତକ ସାଜିଛି ଜଳବାୟୁ ପରିବର୍ତ୍ତନ। ବିଲୁପ୍ତ ହୋଇଗଲେଣି ୧୦୦ ପ୍ରଜାତିର ପକ୍ଷୀ। ବିଶ୍ୱରେ 10,000 ପ୍ରଜାତିର ପକ୍ଷୀ ଥିବାବେଳେ ଭାରତରେ ଅଛନ୍ତି 1317 ପ୍ରଜାତି। ଏମାନଙ୍କ ମଧ୍ୟରୁ 100 ପ୍ରଜାତିର ପକ୍ଷୀ ବିଲୁପ୍ତ ହୋଇଯାଇଥିବା ବେଳେ 72 ପ୍ରଜାତି ବିଲୁପ୍ତ ପ୍ରାୟ। ଆଇୟୁସିଏନ୍ ସର୍ଭେ ରିପୋର୍ଟରେ ସାମ୍ନାକୁ ଆସିଛି ଏପରି ତଥ୍ୟ। ରିପୋର୍ଟ ଅନୁସାରେ ଦେଶରେ 17 ପ୍ରଜାତିର ପକ୍ଷୀ ଅଧିକ ବିପଦରେ ରହିଛନ୍ତି। ବିପଦସଂକୁଳ ଅବସ୍ଥାରେ ଅଛନ୍ତି 20 ପ୍ରଜାତି। 63 ପ୍ରଜାତିର ପକ୍ଷୀ ଅତି ସମ୍ବେଦନଶୀଳ ଥିବା ଜଣାପଡ଼ିଛି।
ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ଜଳବାୟୁରେ ପରିବର୍ତ୍ତନ ଆସୁଛି। ତେଣୁ ବନ୍ୟ ଜୀବଜନ୍ତୁମାନଙ୍କ ଉପରେ, ପକ୍ଷୀମାନଙ୍କ ଉପରେ ଆର ବିଶେଷ ପ୍ରଭାବ ରହୁଛି। ଆଗାମୀ ଦିନରେ ମାନବ ଜାତିର ଶ୍ରେଷ୍ଠ କର୍ତ୍ତବ୍ୟ ହେବ ଯେ ନିଜେ ସୁରୁଖୁରୁରେ ବସବାସ କରିବା ସହିତ ଯେତେ ପରିବେଶ ଜନିତ ସମସ୍ୟା ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ଦମନ କରାଯିବ, ପ୍ରତିହତ କରାଯିବ। ତାହେଲେ ପ୍ରାକୃତିକ ବାସସ୍ଥଳୀମାନଙ୍କରେ ପକ୍ଷୀ ହୁଅନ୍ତୁ, ଅନ୍ୟାନ୍ୟ ଜୀବଜନ୍ତୁ ହୁଅନ୍ତୁ, ଏମାନେ ସୁରକ୍ଷିତ ଭାବରେ ଜୀବନଯାପନ କରିପାରିବେ।
ପକ୍ଷୀଙ୍କ ପାଇଁ ବିପଦ ସୃଷ୍ଟି କରିଛି ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ। ବିଶେଷକରି ଜଙ୍ଗଲ ନଷ୍ଟ, ସହରୀକରଣ, ପ୍ରାକୃତିକ ଦୁର୍ବିପାକ ଓ ନେଟୱାର୍କ ରେଡିଏସନ ପକ୍ଷୀଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଏମାନଙ୍କ ସୁରକ୍ଷା ଓ ସଂଖ୍ୟା ବୃଦ୍ଧି ପାଇଁ ବୃକ୍ଷରୋପଣକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍ ଓ ପକ୍ଷୀପ୍ରେମୀ।
ହ୍ୟୁମାନ୍ ପପୁଲେସନ୍ ଯେଉଁ ହାରରେ ବୃଦ୍ଧି ପାଉଛି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁଭଳି ହେଉଛି ଏବଂ ବିଭିନ୍ନ ଜାଗାରେ ଯେଉଁ ବୃକ୍ଷକୁ କାଟି ଦିଆଯାଉଛି, ବାରମ୍ବାର ବାତ୍ୟା ହେବା ଦ୍ୱାରା ବହୁତ ବୃକ୍ଷ, ଯେଉଁ ବଡ଼ ବଡ଼ ବୃକ୍ଷ ଗୁଡ଼ାକ ନଷ୍ଟ ହୋଇଯାଉଛି। ମୁଖ୍ୟତଃ ଭାବରେ ବୃକ୍ଷରୋପଣର ଆବଶ୍ୟକତା ରହିଛି।
ବଢ଼ୁଥିବା ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ପାଇଁ ନାଶ ପାଉଥିବା ପକ୍ଷୀବଂଶର ଉଦ୍ଧାର ପାଇଁ ଯଦି ଏବେଠାରୁ ଚିନ୍ତା ପ୍ରକଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ତାହା ବିଲୁପ୍ତ ନିଶ୍ଚିନ୍ତ। କୋଣାର୍କରୁ ମାନସ ଖଣ୍ଡୁଆଳ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।